ନିଜ ସ୍ୱାମୀ ପିଲାଙ୍କୁ ଛାଡ଼ି ସମ୍ପର୍କୀୟ ମାମୁଙ୍କ ସହ ଫେରାର ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କନିକାପଡ଼ା ପଞ୍ଚାୟତର ଦିହୁଡ଼ି ସାହି ଗ୍ରାମରେ। ଅଭିଯୋଗ ମୁତାବକ, ଏହି ଗ୍ରାମର କାଳନ୍ଦୀ ଜେନା କେନ୍ଦ୍ରାପଡ଼ା ଜିଲ୍ଲାର ଚରପଡ଼ା ଗ୍ରାମରେ 7 ବର୍ଷ ତଳେ ବିବାହ କରିଥିଲେ। ଇତିମଧ୍ୟରେ ଉଭୟଙ୍କର ଦୁଇଟି ପିଲା ମଧ୍ୟ ହୋଇଥିଲା। କିନ୍ତୁ କାଳନ୍ଦୀଙ୍କ ଦାଦାଙ୍କ ଶଳା ହିସାବରେ ମାମୁଁ ହେବେ ଧୀରେ ଧୀରେ ନିକଟତର ହୁଏ କାଳନ୍ଦୀଙ୍କ ସ୍ତ୍ରୀଙ୍କ ସହ। ଅନୈତିକ ସମ୍ପର୍କ ନେଇ ଧରାପଡ଼ିବାରୁ ଘରେ ହୁଏ ବିଶୃଙ୍ଖଳା। ତତ୍ପରେ କାଳନ୍ଦୀଙ୍କ ସ୍ତ୍ରୀ ନିଜ 2 ବର୍ଷର ଝିଅକୁ ଧରି ଫେରାର ହୋଇଯାଆନ୍ତି ଘରୁ।
ମୋ ସ୍ତ୍ରୀ ହେଉଛି ମଳାସୁର ସହିତ ହେଉଛି ରହିକି ଏଇଭଳିଆ କାଣ୍ଡ କରିଛି, ଭଲ ମନ୍ଦ କରିଛି। ସେଇଥିପାଇଁ ମୁଁ କେରଳରେ ରହେ। 2 ବର୍ଷ ହେଲା ମୁଁ ତାକୁ କିଛି କହୁନଥିଲି। ସିଏ ହେଉଛି ଢାବା ଜେନା ସାଙ୍ଗରେ 6 ମାସ ହେଲା ପଳେଇଥିଲା। ବାହାଘର ହେଇଗଲାଣି ହେଉଛି 7-8 ବର୍ଷ ହେଇଯିବ। ମୋର ଦିଟା ଝିଅ।
ବର୍ତ୍ତମାନ ଝିଅ କୋଉଠି ଅଛନ୍ତି?
ଝିଅ, ବଡ ଝିଅ ମୋ କତିରେ ଅଛି, ଆଉ ସାନ ଝିଅ ହଉଛି ସେ କାହାକୁ ନେଇକି ଦେଇଦେଇଛି। ତାପରେ ଏବେ ସିଏ କେତେବେଳେ ହଉଛି ବିଧବା, କେତେବେଳେ ସଧବା ହଉଛି। ମୋ ଭଉଣୀ ଫେଣେଇ କତିକି ଫୋନ କରୁଛି ଉଦ୍ଦେଶ୍ୟରେ ବର୍ତ୍ତମାନ ପାଇଁ। ସିଏ ମୋ କତିକି ଫୋନ କରୁଛି। ମୋ କହିବା କଥା, ତୁ ଛୁଆଟା ହଉଛି କୋଉଠି ନେଇକି ଯାଇଥିଲୁ? ଯଦି ମୋ ଛୁଆକୁ କାହାକୁ ଦେଇଥିଲୁ, ଏତେ ବଡ କାଣ୍ଡ କଲୁ, ମୁଁ ତଥାପି ବି ସହିଲି। ମୋ କତିକି କାହିଁ ଫୋନ ଫାନ କରୁଛୁ?
ତୋ ସ୍ତ୍ରୀ କେତେ ଦିନ ତମକୁ ଗଲାଣି?
2024ରେ ପା।
ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି କାଳନ୍ଦୀ।